ସର୍ବଭାରତୀୟ ଶ୍ରମିକ ସଂଗଠନଙ୍କ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ କଂଗ୍ରେସ ସର୍ବଭାରତୀୟ ସ୍ତରରେ ସମର୍ଥନ ଜଣାଉଛି। ଢେଙ୍କାନାଳରେ ଆମେ ଏ ବନ୍ଦକୁ ସମର୍ଥନ ଜଣାଉଛୁ ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଯେଉଁ ଦେଇଛନ୍ତି, ସବୁଗୁଡ଼ିକ ଯଥାର୍ଥ ଦାବି। ବିଦ୍ୟୁତ କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କୁହନ୍ତୁ ଏବଂ ପୁଞ୍ଜିବାଦ ବିରୁଦ୍ଧରେ ବର୍ତ୍ତମାନର ସରକାର ଯେଉଁଭଳି ଭାବେ ପୁଞ୍ଜିବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ଗତ ବଜେଟ୍ କଥା ଆପଣ ଦେଖିଥିବେ, 10 ଭାଗ ଲୋକ ସମୁଦାୟ ଭାବେ ଉପକୃତ ହେବେ। ମଧ୍ୟବିତ୍ତ ଶ୍ରେଣୀ ଏବଂ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଯୋଜନା ତା ଭିତରେ କିଛି ନାହିଁ। ତେଣୁ ଦେଶର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ଏ ଶ୍ରମିକ ସଂଗଠନ ଯେଉଁ ଦାବି ରଖିଛନ୍ତି, ସେ ଦାବିକି ଆମେ ସମର୍ଥନ କରି ଆଜି ଏ ବନ୍ଦକୁ ସଫଳ କରିବା ପାଇଁ ଲାଗିଛୁ। ବାଜି ଚୌକ ଠାରୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ରାଲି ଆସିଲା ଏବଂ ସବୁ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ଅଛି। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ଏହା ପାଇଁ ସମର୍ଥନ, କାହିଁକିନା ଯାହା ଦାବି ରଖାଯାଇଛି ସବୁଗୁଡ଼ିକ ଯଥାର୍ଥ ଥିବାରୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଏ ବନ୍ଦ ପାଇଁ ରହିଛି।
ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଫେବୃଆରୀ 12ରେ ଯେଉଁ ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା, ସେଥିରେ ସମସ୍ତ ପ୍ରକାରର ଶ୍ରମିକ ସଂଗଠନ ଆଉ କୃଷକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଏ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଭାରତ ବନ୍ଦ ଆଉ ଢେଙ୍କାନାଳରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆଜି ହେଇଛି, ସେଟା ପୁରା ସଫଳ ହେଇଛି। ଆଉ ସମସ୍ତେ ମଧ୍ୟ ବ୍ୟାଙ୍କ, LIC, postal, BSNL, ଆପଣଙ୍କର ସବୁ ପ୍ରକାର ଦୋକାନ ବଜାର, ସ୍କୁଲ, କଲେଜ, ଚକ ଅଖ ସବୁ ବନ୍ଦ ହେଇଛି। ସେଥିପାଇଁ ସମସ୍ତଙ୍କୁ ଆମେ ଟ୍ରେଡ୍ ୟୁନିୟନ ଆଉ କୃଷକ ସଭା ତରଫରୁ ଧନ୍ୟବାଦ ଦେବୁ। ଆମର ମେନ୍ ମୁଦ୍ଦା ହେଉଛି ଯେ ଗତ ଦିନରେ 2020ରେ ଯେଉଁଟା ମୋଦି ସରକାର ଆଣିଥିଲେ ଲେବର ଆକ୍ଟ, ଯେଉଁଟା ଆମର ଥିଲା, 60 ବର୍ଷ କାଳ ଲଢ଼ିକିରି ଯେଉଁଟା ଲେବର ଆକ୍ଟ ପାଇଥିଲୁ, ଆମେ ମଜଦୁରମାନଙ୍କର ହକ୍ ପାଇଥିଲୁ, ସେଟାକୁ ଆଜି ହଟେଇ ତାକୁ ଆଜି କର୍ପୋରେଟ୍, ବଡ଼ ବଡ଼ କର୍ପୋରେଟ୍ ହାତରେ ତାଙ୍କ ସପକ୍ଷରେ ଆଇନ କରାହେଇଛି ଏବଂ 44ଟା କୋଡ଼କୁ ହଟେଇ ବର୍ତ୍ତମାନ ସେ 15ଟାକୁ ପୁରା ଉଚ୍ଛେଦ କରିଦେଇ ବାକି 29ଟାକୁ 4ଟା କୋଡ଼ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବେ ଗୋଟେ 2025ରେ ବିହନ ଆଇନ ଆଣିଛନ୍ତି, ସେ ଗୋଟେ ମାରାତ୍ମକ ଚାଷୀମାନଙ୍କ ପାଇଁ। ଏ ବିହନ ଆଇନ ଫଳରେ ଆପଣ ଦେଖିବେ, ସାମ୍ବାଦିକମାନଙ୍କ ମଧ୍ୟରେ ଆମେ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁ ଯେ ଇଣ୍ଡୋ ୟୁଏସ୍ ଗୋଟେ ଟ୍ରିଟ୍ କରିଛନ୍ତି, ଯେଉଁଟା ଗୋଟେ ଟ୍ରିଟ୍ ନୁହଁ, ଏଇଟା ହେଉଛି ଭାରତବର୍ଷକୁ ଗୋଟେ ବହୁତ ବଡ଼ କୃଷକମାନଙ୍କ ପାଇଁ ପେଟରେ ଲାତ ମାରୁଛନ୍ତି। କାହିଁକିନା ଆସନ୍ତା 5 ବର୍ଷ ଭିତରେ 500 ବିଲିୟନ ଡଲାରର କୃଷି ସାମଗ୍ରୀ ଆମେରିକା ବିକ୍ରି କରିବ ଖୋଲା ବଜାରରେ ଭାରତର, ସେଥିପାଇଁ କିଛି ତାରିଫ ନାହିଁ। ଆଉ ଟ୍ରମ୍ପ କହିଛନ୍ତି ଯେ ଯଦି ତମେ ଏଇସବୁ ତାରିଫ ଲଗେଇବ, ତାହେଲେ ମୁଁ ତମର ପୁଣି ଆଉ ଥରେ ଟ୍ରେଡ୍ ଲଗେଇବି, ଆଉ 25% ତାରିଫ ତମ ପାଇଁ ଲଗେଇବି। ବଡ଼ ବିଡ଼ମ୍ବନା ବିଷୟ ଯେ ଯେଉଁଟା ଆମର ରଷିଆ ସାଙ୍ଗରେ ଆମେ ଯେଉଁଟା ଶସ୍ତାରେ ବର୍ତ୍ତମାନ ତେଲ ଆଣୁଥିଲୁ, ଟ୍ରମ୍ପ ସରକାର ଯାହା କହିଛନ୍ତି ମୋଦି ସେଥିରେ ସ୍ୱାକ୍ଷର କରିଛନ୍ତି। ଏଇଟା ଆପଣଙ୍କର ଗୁଗୁଲ ସର୍ଚ୍ଚରେ ମଧ୍ୟ ଦେଖିପାରିବେ। ସେଥିରେ ହେଉଛି ଯେ ଟ୍ରମ୍ପ ସରକାର କହିଛନ୍ତି ଯେ ତମେ ତେଲ କିଣିବ ଭାରତବର୍ଷ, ୟୁକ୍ରେନ ଏବଂ ଆମେରିକାଠୁ, ଦାଠୁ ପୁଣି ମହଙ୍ଗାରେ। ଆଉ ଯଦି ଆମଠୁ ତମେ ଡାଇରେକ୍ଟଲି ଇନଡାଇରେକ୍ଟଲି କେବେ ବି ତମେ ତେଲ କିଣ ରଷିଆରୁ, ତାହେଲେ ଆମେ ତମ ଉପରେ 25% ଟ୍ୟାକ୍ସ ତମ ଆଉ ଥରେ ଲଗେଇବୁ। ବର୍ଷ ପୁରା ଆମେରିକା ସାଙ୍ଗରେ ପୁରା ବନ୍ଧା ପଡ଼ିଯାଇଛି ଇଏ କୃଷକ ଆଉ ଶ୍ରମିକମାନଙ୍କ ପାଇଁ। କାରଣ ସେଇଥିପାଇଁ ମୋଦି ସରକାର ଭାରତବର୍ଷ ଭିତରେ ଆଜି ଶ୍ରମ ଆଇନକୁ ଚେଞ୍ଜ କରିଛନ୍ତି, ଆଜି କୃଷି ଆଇନକୁ ଚେଞ୍ଜ କରିଛନ୍ତି। ଏସବୁର ବିରୋଧ କରି ଆଜି ଭାରତବର୍ଷରେ ଆଜି ଆନ୍ଦୋଳନ ସମଗ୍ର ଭାରତବର୍ଷରେ ସଫଳ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।